ଆମକୁ ଏଇ କୁହୁଡ଼ିରେ କିଛି ଦେଖାଯାଉନି। ଦେଖ, ଆମ ଘର ଯାଇକି ସିଆଡ଼େ ରହିଲାନି। ଆମ ଘର ମାନେ ଆମ୍ବ ଗଛ ଦେଖାଯାଏ, ଆମ୍ବ ଗଛ ଦେଖାଯାଉନି। ଇଏ ହଉଛି ଆମ ଅଜାଘର ଆମ୍ବ ଗଛ। ଆମ ଘର ତ କୋଉଠି ଜଣା ପଡୁନି। ଆଉ କରୁନି। ହାଏ ପଚାର, କେମିତି ଅଛ?
କେମିତି ଅଛ?
ମୋ ମୁହଁ କେତେ ନାଲି ଦେଖାଯାଉଛି ଦେଖ, filter. Hi guys, I'm Deepa. Welcome to my YouTube channel Deepa Naik Lifestyle. Good morning friends, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ତ ଶୁକ୍ରବାର, ସକାଳ ହେଇଗଲାଣି। ଆଜି ରୋଡ଼ ଉପରୁ ଭିଡ଼ିଓ କରିବାର ମତଲବଟା ହେଉଛି କୁହୁଡ଼ି। ଆଜି କୁହୁଡ଼ି ଦେଖେଇବା ପାଇଁ ଆମେ ରୋଡ଼ ଉପରୁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ମୋର ଅଲରେଡ଼ି ଭାତ ହେଇଗଲାଣି, ଭଜା ବି ବସେଇଛି, ଏବେ ଦେଖେଇବି। ହେଲେ କ'ଣ କରିବା, ମୁଁ ଯାଉଛି ଗାଧେଇନି ତ ଗାଧେଇବା, ଗାଧେଇକି ଆସିବି। ଆସିକି ପୁଣି ପୂଜା ଫୂଜା କରିବି, ଟ୍ୟୁସନ୍ ଯିବି, ଏତେ ସବୁ କାମ ଅଛି। ତ ଚାଲନ୍ତୁ ଯିବା ଘର ଭିତରକୁ। ଏ କୁହୁଡ଼ିରେ ଆଉ ରହିହେବନି। ଦେଖନ୍ତୁ କେତେ ଜୋରେ କୁହୁଡ଼ି ଏପଟେ, ପୁରା କୁହୁଡ଼ି ମାନେ ଜବରଦସ୍ତ କୁହୁଡ଼ି। ଏବେ ତ ମୁଁ ଗାଧେଇକି ଆସିକି ଅଧା ବି ପୂଜା କରିସାରିଲିଣି, ଲେଟ୍ ହେଲାଣି ବହୁତ। ତ ପୂଜାଟା କରିଦେବା ଜଲ୍ଦି ଜଲ୍ଦି। ଆଜି ଶୁକ୍ରବାର, ଉପାସ ପୁଣି ସିଆଡ଼େ ପୁଣି ଶାଗ ଅଧା ବସେଇଛି। କଣ?
ଫୁଲ ନୋଟ ପଡ଼ିଲା ତ ସେଥିପାଇଁ।
ତାପରେ ପୁଣି ସେଟା ଅଧା ବସେଇଛି, ଆଳୁଟା ଇଏ କରୁଛି, ଶାଗ ପୁଣି ବସେଇଛି। ପକେଇନି ଶାଗ, ଶାଗଟା ପକେଇବି। ଆଗ ପୂଜାଟା ତ ମୁଁ ଫୁଲ ଦେଇସାରେ ତାପରେ ଦେଖଉଛି।
ସେଠି ଆମର
ଆଜି ଚୁଲିରେ ରୋଷେଇ ତ ଆଜି ନୁହଁ, ହେଇଗଲାଣି କେତେ ଦିନ ଚୁଲିରେ ରୋଷେଇ କରୁଛି। ତ ଶାଗ ପକେଇବା।
ସେଠି କୁକୁର ଛୁଆରା ବୁଲୁଛନ୍ତି, ଦେଖନ୍ତୁ, ଖେଳୁଛନ୍ତି।
ଟିକେ ପାଣି ଆଣିବା।
ଠିକ ନାହିଁ ପାଣି।
ମୁଁ ନେଇଯାଉଛି। ଏଠି ଚୁଲି ଜାଳିବ।
ହଁ।
ହଁ, ପୂଜା କରିଦବା। ତ ଆମେ ଏବେ ଚାଲିଲୁ ଟ୍ୟୁସନ। ପୂଜା ଫୂଜା ସବୁ ସରିଗଲା। ଆମକୁ ଏଇ କୁହୁଡ଼ିରେ କିଛି ଦେଖାଯାଉନି। ଦେଖ, ଆମ ଘର ଯାଇକି ସିଆଡ଼େ ରହିଲାନି। ଆମ ଘର ମାନେ ଆମ୍ବ ଗଛ ଦେଖାଯାଏ, ଆମ୍ବ ଗଛ ଦେଖାଯାଉନି। ଇଏ ହଉଛି ଆମ ଅଜାଘର ଆମ୍ବ ଗଛ। ଆମ ଘର ତ କୋଉଠି ଜଣା ପଡୁନି। ଆଉ ଏତେ ଜୋରେ କୁହୁଡ଼ି ଆଜି, କିଛି ଜଣା ପଡୁନି, କଣ କହିବ। ମୁଁ ଏବେ ଆସିକି ଟ୍ୟୁସନରେ ପହଞ୍ଚି ଗଲି। ଆନି, ହାଇ କଲୁ, ଏମିତି କରେ ହାଏ। ହଉ ବୁବୁଲି।
ହାଏ।
ଏଇ କର ହାଏ ପଚାର, କେମିତି ଅଛ?
କେମିତି ଅଛ?
ଭଲ ଅଛ ତ?
ଭଲ ଅଛ ତ? କଣ ଖାଇଛ?
କହୁନୁ ଆଦି।
କଣ ଖାଇଛ? ତରକାରୀ କଣ?
ତ ଏବେ ଆମେ ଘରକୁ, ଟ୍ୟୁସନ ତ ସରିଗଲା, ଘରକୁ ଯାଉଛୁ। ଆମ ବାବା ପୁରାଣ ପଢୁଛନ୍ତି।
ପ୍ରଭୁ ତୁମ୍ଭ ପ୍ରଭୁ କି ସୁନ୍ଦର।
ଫୋନରେ ଚାର୍ଜ ନାହିଁ, ଚାର୍ଜ ବସେଇଦବା। ତ ଏବେ ତ ଅନ୍ଧାର ହେଇଗଲାଣି, ପାଖାପାଖି ଟାଇମ୍ ହେଇଗଲାଣି 5:50। 5:50ରୁ ଏତେ ଅନ୍ଧାର କଣ କହିବ। ଦେଖନ୍ତୁ କେତେ ଅନ୍ଧାର, କିଛି ଦେଖାଯାଉନି। ଆକାଶଟା ଭଲ ରେଡ୍ ରେଡ୍ ଦେଖାଯାଉଛି, ଦେଖିପାରୁଥିବେ। ଏପଟେ ମୁଁ ତରକାରୀ ଡାଲମାଟା ଗରମ କରୁଛି, ମନ୍ଦିରରୁ ଆସିଥିଲା।
ତରକାରୀ ବସେଇଲା ବେଳକୁ ଦେଖି ମାମୁନି ଏଠି ପାଠ ପଢୁଛନ୍ତି, ପଣ୍ଡିତ। ବୋପା, କି ଚକା ପକେଇ ପାଠ ପଢନ୍ତି, ସେ କେମିତି ପାଠ ପଢୁଛନ୍ତି। ସେଠି ଖାଲି ଛଟ ଛଟ କରୁଛି ଲାଞ୍ଜକୁ ଆମ ଜଟି। ମୋ ମୁହଁ କେତେ ନାଲି ଦେଖାଯାଉଛି ଦେଖ। ଫିଲ୍ଟର ନୁହଁ, ଆକ୍ଚୁଆଲି ନିଆଁ ପାଖରେ ବସିଛି ନା, ସେଥିପାଇଁ ପୁରା ନାଲି ନାଲି ନାଲି। ଆବେ ମୋ ଚୁଟିଟା ଏମିତି ଓହଳିଛି, ମତେ ଲାଗୁଛି ଯୋଉ କଣ ଖଜୁରୀ ଗୁଡା ପଡିଛି ସେଠି। ତ ତରକାରୀ ଏଥର ବସିବ।